ବିଗତ 12 ବର୍ଷର ଶାସନ ଭିତରେ ନବୀନ ପଟ୍ଟନାୟକ ସରକାର ସବୁଠାରୁ ଲୋକପ୍ରିୟ ଏବଂ ବିବାଦୀୟ ଯୋଜନା ଯଦି କାହାକୁ କୁହାଯିବ, ତାହା ହେଉଛି 2 ଟଙ୍କିଆ ଚାଉଳ। ସବୁବେଳେ ଏହି ଯୋଜନାକୁ ନେଇ ବିରୋଧୀଙ୍କ ଠାରୁ ଆରମ୍ଭ କରି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ ଏ ଯୋଜନା ପ୍ରକୃତରେ ରାଜ୍ୟ ସରକାର ରାଜ୍ୟବାସୀଙ୍କର, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି, ସେମାନଙ୍କୁ ପ୍ରକୃତରେ ସହାୟତା ପାଇଁ ଏଭଳି ଏକ ଯୋଜନା ପ୍ରଣୟନ କରିଛନ୍ତି ନା ଏ ଯୋଜନା ପଛରେ ରହିଛି ରାଜ୍ୟ ସରକାରଙ୍କର ଅନ୍ୟ କିଛି ଅଭିସନ୍ଧି, ଯେଭଳି କି ନିର୍ବାଚନ ଜିତିବା ପାଇଁ ହେଉ ବା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହେଉ। ଅନେକ ସମୟରେ ଏ କଥାକୁ ନେଇ ଉଠିଛି ବିବାଦ, କିନ୍ତୁ ସେଭଳି କୌଣସି ଠୋସ୍ ପ୍ରମାଣ ମିଳିପାରୁନାହିଁ। ସବୁବେଳେ ସରକାର କହିଛନ୍ତି ଯେ ଦରିଦ୍ରଙ୍କ ପାଇଁ ବା ଦରିଦ୍ର ସୀମାରେଖା ତଳେ ରହୁଥିବା ପଛୁଆ ବର୍ଗ ଲୋକଙ୍କ ପାଇଁ ରାଜ୍ୟ ସରକାର ଯେଉଁ ଆନ୍ତରିକତା ରହିଛି, ତାହାକୁ ଭୁଲ ଅର୍ଥରେ ରାଜନୈତିକ ଭୁଲ ଅର୍ଥରେ ନେଉଛନ୍ତି ବିରୋଧୀ ଦଳମାନେ ଏବଂ ସେଥିରେ ରାଜନୈତିକରଣ କରୁଛନ୍ତି। ଆଜି ଯେଉଁ ବିଷୟକୁ ଆମେ ଏଇଥିପାଇଁ ନେଉଛୁ ଯେ 2 ଟଙ୍କିଆ ଚାଉଳ ରାଜ୍ୟ ସରକାର ଯେଉଁ ପ୍ରଣୟନ କରିଛନ୍ତି, ତାହା କେବଳ ଭୋଟ ପାଇଁ। ଏଇଥିପାଇଁ କହୁଛୁ, ରାଜ୍ୟରେ ଭିନ୍ନକ୍ଷମ ମାନଙ୍କୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ 2003 ମସିହାରେ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି ଯାହା ଉପରେ ସୁପ୍ରିମକୋର୍ଟ, ତାହା ଉପରେ ସରକାର କୌଣସି କାର୍ଯ୍ୟକ୍ରମ ନେଲେ ନାହିଁ ଏବଂ ଯେତେବେଳେ ନେଲେ ତାପରେ ବି ତାକୁ 35 ଟଙ୍କାରୁ 35 କେଜିରୁ 10 କେଜିକୁ କମେଇଲେ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଏଇଥିପାଇଁ ଆମେ ସରକାରଙ୍କ ଅଭିସନ୍ଧିକୁ ସନ୍ଦେହ କରୁଛୁ ଯେ 2 ଟଙ୍କା ଚାଉଳ ଅନୁସାରେ ଯଦି 47% କୁହାଯାଉଛି ବିପିଏଲ୍ କାର୍ଡଧାରୀ ଅଛନ୍ତି, ତାହେଲେ ବହୁତ ବଡ଼ ସଂଖ୍ୟା ରହୁଛି ରାଜ୍ୟ ସରକାରଙ୍କ ପାଖରେ ଯେଉଁମାନେ କି ସେମାନଙ୍କର ଭୋଟର ହେଇପାରିବେ। ରାଜ୍ୟର ଯେଉଁ ଭିନ୍ନକ୍ଷମ ହେଉଛନ୍ତି, ସେମାନଙ୍କର ପ୍ରତିଶତ ପରସେଣ୍ଟେଜ ୱାଇଜ ବହୁତ କମ୍। ଏଠି ସଂଖ୍ୟା ବା ମୁଣ୍ଡ ଗଣତି ଅନୁସାରେ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଯଦି ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାର ପ୍ରକୃତରେ ଦରଦ ଥାନ୍ତା ନବୀନ ପଟ୍ଟନାୟକ ସରକାରଙ୍କର, ତାହେଲେ ଏ ଯୋଜନା 2003 ମସିହାରୁ କାର୍ଯ୍ୟକାରୀ ହେଇଥାନ୍ତା। କିନ୍ତୁ ରାଜ୍ୟ ସରକାର ବା ନବୀନ ସରକାର ତାକୁ 2011 ଘୋଷଣା କଲେ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏଇଥିପାଇଁ ଯେ ଆମେ ସନ୍ଦେହ କରୁଛୁ ଯେ ରାଜ୍ୟରେ ଭିନ୍ନକ୍ଷମଙ୍କର ସଂଖ୍ୟା ରାଜ୍ୟ ସରକାରଙ୍କ ହିସାବରେ ବା ଯୋଉ 2 ଟଙ୍କିଆ ଚାଉଳ ଯୋଉ ବିପିଏଲ୍ କ୍ୟାଟେଗୋରୀଙ୍କ ହିସାବରେ ବହୁତ କମ୍। ସେଇଥିପାଇଁ ଏହା କେବଳ ଯୋଜନା କେବଳ ଘୋଷଣା କରାଗଲା, ତାହାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଆମ ସହିତ ରହୁଛନ୍ତି, ମୁଁ ଆଉଥରେ କହିଦେଉଛି, ନ୍ୟୁଜ୍ ଆୱାର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରହୁଛନ୍ତି, ବିଜେଡିର ବିଧାୟକ, ଅଶୋକ ସାହୁ ବରିଷ୍ଠ ବିଜେପି ନେତା, ବିଜୟ ନାୟକ କଂଗ୍ରେସ ନେତା, କଟକରେ ଆମ ସହିତ ସନ୍ନ୍ୟାସୀ ବେହେରା ଆବାହକ ଭିନ୍ନକ୍ଷମ ସାମୁଖ୍ୟ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ସନ୍ନ୍ୟାସୀ ବାବୁ, ଯୋଉ କଥାକୁ ଆମେ କହୁଛୁ ଯେ ଆସନ୍ତାକାଲି ରାତି ପାହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିବେ, ଯେତେବେଳେ ସେ ସମ୍ବୋଧିତ କରିବେ ରାଜ୍ୟବାସୀଙ୍କୁ, ନିଶ୍ଚିତ ଭାବରେ ଆହୁରି ଅନେକ କିଛି ଲୋକପ୍ରିୟ ଯୋଜନା ମଧ୍ୟ ଘୋଷଣା କରିବେ। ଏହା ସ୍ପଷ୍ଟ କରୁଛି ଯେ ଯୋଜନା ଯୋଉ ଘୋଷଣା ହେଉଛି ତା ଆନ୍ତରିକତା ନାହିଁ। ତା ନହେଲେ ପ୍ରଥମେ ରାଜ୍ୟ ସରକାରଙ୍କର ଏ କର୍ତ୍ତବ୍ୟ ଥାନ୍ତା ଯେ ଭିନ୍ନକ୍ଷମମାନଙ୍କୁ ଯେଉଁ ଘୋଷଣା କରୁଛନ୍ତି ତାହାକୁ ସମୟସୀମା ଭିତରେ କାର୍ଯ୍ୟକାରୀ କରିଥାନ୍ତେ ଏବଂ ତାହାର ଯେଉଁ ବେନିଫିଟ ତାହା ଭିନ୍ନକ୍ଷମମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତା। କଣ କହୁଛନ୍ତି? ଏପର୍ଯ୍ୟନ୍ତ 2003 ମସିହାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ଚୁପଚାପ ବସିଥିଲେ 2011 ପର୍ଯ୍ୟନ୍ତ। ସନ୍ନ୍ୟାସୀ ବାବୁ।
ମୁଁ ଏଥିରେ ରାଜ୍ୟବାସୀଙ୍କ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆରେ ଯୋଉ କେସ୍ ଅଛି, writ petition civil number 196/2001, Public Union of Civil Liberties Rajasthan versus the Union of India, ଏ କେସ୍ରେ ବହୁତ ଅର୍ଡର ହେଇଛି, ଇଣ୍ଟେରିମ୍ ଅର୍ଡର। ଏହାର ଲାଷ୍ଟ ଅର୍ଡର ଆସିଥିଲା 24/5/2011ରେ, 14/5/2011ରେ, ସରି, 14/5/2011ରେ ଯୋଉ ଅର୍ଡର ଆସିଥିଲା, ସେଇ ଅର୍ଡରରେ ଥିଲା କି 3 ମାସ ଭିତରେ ସରକାର ଏ ଯୋଉ ପର୍ସନ୍ସ ୱିଥ୍ ଡିସାବିଲିଟି ଏବଂ ଅନ୍ୟ ଯୋଉ 6ଟି ଯୋଉମାନେ ଭଲନେରେବଲ ସେକ୍ସନ୍ସ ଅଛନ୍ତି, ଯୋଉଥିରେ ପ୍ରିମିଟିଭ ଟ୍ରାଇବାଲ୍ସ ଅଛନ୍ତି, ଏଡ୍ସ ଆଫେକ୍ଟେଡ ପିପଲ ଅଛନ୍ତି, ଏଲ୍ଡରଲି ପର୍ସନ୍ସ ହେଲ୍ପଲେସ୍ କଣ୍ଡିସନ ଅଛନ୍ତି, ୱିମେନ୍ ହେଡେଡ ଫ୍ୟାମିଲି ଅଛନ୍ତି, ଏମାନଙ୍କୁ 3 ମାସ ଭିତରେ ସରକାର ଚାଉଳ ଯୋଗେଇ ଦେବେ। 35 କେଜି ଚାଉଳ ଦେବେ, ଆଇଦର ଫ୍ରି ଅଫ କଷ୍ଟ ଦେବେ, ନହେଲେ ହାଇଲି ସବସିଡାଇଜ ପ୍ରାଇସରେ ଦେବେ। ଏ କଥା ନିଜେ ବର୍ତ୍ତମାନ ଯୋଉ ସଚିବଙ୍କଠୁ ଆପଣ ଶୁଣିଲେ ଆମର ପ୍ରୋସେସ କମ୍ପ୍ଲିଟ ହେଇନି, ସେ ନିଜେ ଲେଖିଛନ୍ତି ଯେ 3 ମାସ ଭିତରେ ଯୋଉ ପ୍ରୋସେସ କମ୍ପ୍ଲିଟ ହେବା କଥା, ସେଇ ପ୍ରୋସେସଟା କମ୍ପ୍ଲିଟ ହେଇନି, ସୁପ୍ରିମକୋର୍ଟଙ୍କର ଡିରେକ୍ଟିଭଟା ଖିଲାଫ ହେଇଛି, ତେଣୁ ଏଇଟାକୁ ଆପଣମାନେ ଯଥାଶୀଘ୍ର କରନ୍ତୁ ବୋଲି ଅର୍ଡର ଲେଖିଛନ୍ତି 5 ନଭେମ୍ବର 2011ରେ। ଏ 5 ନଭେମ୍ବର 2011 ପରେ ଚିଫ ମିନିଷ୍ଟର ଯୋଉ 2 ଟଙ୍କିଆ ଚାଉଳ ଘୋଷଣା କରିଛନ୍ତି, ସେଟା ହଉଛି 16 ଡିସେମ୍ବର 2011। ତାହେଲେ ଆଗ ଯୋଉ ଅର୍ଡର ବାହାରିଛି ମଧୁସୂଦନ ପାଢୀ ଆଇଏଏସଙ୍କର, ସେଇଟା ହଉଛି 5/11/2011। ସୁପ୍ରିମକୋର୍ଟର ରୁଲିଂ କାର୍ଯ୍ୟକାରୀ ହଉନି, ତେଣୁ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇଛନ୍ତି ବୋଲି ଲେଖିଛନ୍ତି। ତେଣୁ କାଳେ ପୁଣି ସୁପ୍ରିମକୋର୍ଟକୁ ମାମଲା ଆଉ ଥରେ ଚାଲିଯିବ, ଭିନ୍ନକ୍ଷମ ବ୍ୟକ୍ତିମାନେ ଚାଲିଯିବେ, ସେଥିପାଇଁ 2 ଟଙ୍କିଆ ଚାଉଳ। ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି 35 କେଜି ଚାଉଳ ଦେବା ପାଇଁ, ଓଡ଼ିଶା ସରକାର 2 କେଜି 2 ଟଙ୍କାରେ 10 କେଜି ଚାଉଳ ଯୋଗେଇ ଦେବା ପାଇଁ ନିଷ୍ପତ୍ତି ନେବାଟା ଗୋଟିଏ ବେଆଇନ ନିଷ୍ପତ୍ତି।
ଏବଂ ଏଥିପାଇଁ ମଧ୍ୟ
ଏବଂ ଯୋଉ ନ୍ୟାଯ୍ୟ ଅଧିକାର ଅଛି ତାକୁ ମଧ୍ୟ ଅଧିକାରକୁ ଛଡ଼େଇ ନେବା ସଦୃଶ ସରକାର ଯୋଉ କହିଲେ କି 10 କେଜି ଚାଉଳ ଦେବେ 2 ଟଙ୍କା। ସନ୍ନ୍ୟାସ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ଅଶୋକ ସାହୁ, ରହିଛନ୍ତି ବିଜେପିର ନେତା ତଥା ଜଣେ ଆଇନଜୀବୀ ମଧ୍ୟ। ଅଶୋକ ବାବୁ, ଏ ଘଟଣାରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। 2003 ମସିହାର ଘଟଣା, ଯେତେବେଳେ କି 2011ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଭିନ୍ନକ୍ଷମ ଦିବସରେ ଯେ ଭିନ୍ନକ୍ଷମ ମାନଙ୍କୁ 10 କେଜି ଚାଉଳ 2 ଟଙ୍କା ହିସାବରେ ଯୋଗାଣ କରିବେ, ସମସ୍ତେ ବାହାବା କଲେ, ସମସ୍ତେ ଜୟ ଜୟକାର କଲେ ଯେ ବୋଧେ ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମଙ୍କ ପାଇଁ ଭାବୁଛନ୍ତି, ଆନ୍ତରିକତା ଅଛି, ନିଷ୍ଠା ଅଛି ସେମାନଙ୍କ ପାଇଁ, ସେଥିପାଇଁ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପଛପଟରେ ଯୋଉ ଅସଲ କଥା ହଉଛି ଯେ 35 କେଜି ଚାଉଳ ମିଳିବା କଥା 2003 ମସିହାରୁ କହିଲେଣି ସୁପ୍ରିମକୋର୍ଟ, ତାକୁ ଚାପି ବସିଲେ ଏବଂ ଯେତେବେଳେ ଘୋଷଣା କଲେ ସେମାନଙ୍କର ଯୋଉ ଅଧିକାର ରହିଛି 25 କେଜି ଅଧିକାରକୁ କାଟିଦେଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଅଶୋକ ବାବୁ,
ଅପାରଗ ସରକାର। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ରାୟ ଦେଇଛନ୍ତି, ସେ ରାୟକୁ ଭ୍ରୂକ୍ଷେପ କରି 35 କେଜି ଜାଗାରେ ଯଦି ସରକାର 10 କେଜି କରିପାରୁଛନ୍ତି, ଏ ଗୋଟେ ଅପାରଗ ସରକାର, ଗୋଟେ ଦାୟିତ୍ୱହୀନ ସରକାର। ଏହି ସରକାର ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଓକିଲ ନଥିଲେ କେସ୍ ଶୁଣାଣି ସମୟରେ, ସେଥିପାଇଁ ଏ ରାଜ୍ୟର ଆଇନ ବିଭାଗର ସେକ୍ରେଟାରୀଙ୍କୁ ଡାକିକି ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ସେକ୍ରେଟାରୀକୁ ଡାକି ଭର୍ତ୍ସନା କରୁଛନ୍ତି, ଏହା ହେଉଛି ସରକାରର ଭର୍ତ୍ସନା। ଏଇ ସରକାର ହେଉଛି ଦାୟିତ୍ୱହୀନ ସରକାର। ଏ ସରକାର ଏପରିକି ଭିନ୍ନକ୍ଷମ ମାନଙ୍କ ପ୍ରତି ବି ଏମାନଙ୍କର ସମବେଦନା ନାହିଁ। ଏହି ସରକାରର ସବୁ ପଦକ୍ଷେପ ପଛରେ ରାଜନୈତିକ ଫାଇଦା ଏବଂ ରାଜନୈତିକ ଅଭିସନ୍ଧି ରହିଛି, ଏଇଟା ପ୍ରମାଣିତ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଜନତା ବୁଝିପାରୁନାହାନ୍ତି ଏବଂ ଏହି ସରକାରକୁ ଠିକ ଜବାବ ଦେଇପାରୁନାହାନ୍ତି। ସରକାର ଠକୁଛନ୍ତି ଏବଂ ଆମ ସରଳ ଜନତା ଠକି ହେଇଯାଉଛନ୍ତି, ବାରମ୍ବାର ହେଇଯାଉଛନ୍ତି। କେତେବେଳେ ତାର ଠିକ ଜବାବ ଜନତାଙ୍କ ପକ୍ଷରୁ ସରକାରକୁ ମିଳିବ, ସେଇ ପ୍ରତୀକ୍ଷାରେ ଆମେ ଅଛୁ।
ଏବେ ସରକାର
ବର୍ତ୍ତମାନ ଆମେ ବିରୋଧୀ ଦଳ ହିସାବରେ ବାରମ୍ବାର ବିଭିନ୍ନ ତ୍ରୁଟିକୁ, ବିଭିନ୍ନ ବ୍ୟତିକ୍ରମକୁ ସରକାର ତରଫରୁ ଆମେ ଲୋକଲୋଚନକୁ ଆଣୁଛୁ, କିନ୍ତୁ ତାର ଗୋଟାଏ ସକାରାତ୍ମକ, ତାର ଗୋଟାଏ ଅନୁକୂଳ ଫଳାଫଳ ଆମେ ଦେଖିପାରୁନୁ।
ପାଇପାରୁ କିନ୍ତୁ ଯାହା
ସରକାର ଠକି ଚାଲିଛନ୍ତି ଜନତାକୁ ଏବଂ ଜନତା ଠକି ହେଇଯାଉଛନ୍ତି।
ଚାହୁଁଛନ୍ତି। ଆମ ସହିତ ଡକ୍ଟର ରମେଶ ଚାଉ ପଟ୍ଟନାୟକ ରହିଛନ୍ତି, ବିଜେଡିର ବରିଷ୍ଠ ବିଧାୟକ, ବ୍ରହ୍ମପୁର ଷ୍ଟୁଡିଓ ରହିଛନ୍ତି। ରମେଶ ବାବୁ, ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଆୱାରକୁ। ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ଯାହାକୁ ନେଇକି ଆମେ ସନ୍ଦେହ କରୁଛୁ ଏବଂ ସନ୍ଦେହ ମଧ୍ୟ ପ୍ରମାଣିତ ହେଉଛି ଯେ ସରକାରଙ୍କର ବହୁ ଯୋଜନା, ବିଶେଷ କରି ଭିନ୍ନକ୍ଷମଙ୍କୁ ଚାଉଳ ଯୋଜନା ଯୋଉ ଗତ ବର୍ଷ ଭିନ୍ନକ୍ଷମ ଦିବସରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ଘୋଷଣା କରିଥିଲେ, ତାହା ଭିନ୍ନକ୍ଷମଙ୍କ ପ୍ରତି କୌଣସି ସହାୟତା ନଥିଲା, ବରଂ ତାଙ୍କର ଅଧିକାରକୁ ସରକାର ଉପେକ୍ଷା କରିଛନ୍ତି। 35 କେଜି ଜାଗାରେ 10 କେଜି ଦେଉଛନ୍ତି। ଏଭଳି ଏକ ଘଟଣା ଆସିବା ପୂର୍ବରୁ ଏହି ରାୟରେ ସୁପ୍ରିମକୋର୍ଟ ଏହି ଘଟଣାରେ ଯେଉଁ ରାୟ ଦେଇଛନ୍ତି ଯେ ଡିସାବଲ ମାନଙ୍କୁ ବା ଯେଉଁମାନେ ଭିନ୍ନକ୍ଷମ ମାନଙ୍କୁ 35 କେଜି ଚାଉଳ ଦେବା ଘଟଣାରେ ଯେଉଁ ରାୟ ଦେଇଛନ୍ତି, ତାର ଗୋଟିଏ ଧାଡ଼ି ମାତ୍ର ପଢୁଛି, ସେ ଗୋଟିଏ ଧାଡ଼ି ସ୍ପଷ୍ଟ କରିବ ଯେ ରାଜ୍ୟ ସରକାର କିଭଳି ଭାବରେ ଉପେକ୍ଷା କରିଛନ୍ତି ଭିନ୍ନକ୍ଷମଙ୍କୁ ଏବଂ ତାଙ୍କ ସହିତ ତାଙ୍କ ପ୍ରତି ପ୍ରତାରଣା କରିଛନ୍ତି। ସେ କହୁଛନ୍ତି ଯେ 2 ମେ 2003 ର ଯୋଉ ରାୟ ଦେଉଛନ୍ତି, କହୁଛନ୍ତି whereby 6 priority groups, ଯୋଉଥିରେ ନମ୍ବର 1 ରହିଛନ୍ତି persons with disable, ସେ କହୁଛନ୍ତି the 6 priority groups are entitled to Antyodaya card as a matter of right. ଅଧିକାର ହିସାବରେ ତାଙ୍କୁ କେହି କୌଣସି ସମବେଦନା ବା କୌଣସି ଦୟା ଦେଖେଇ ଦଉନାହାନ୍ତି, ସେ ମ୍ୟାଟର ଅଫ ରାଇଟ୍। 7 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କ ଅଧିକାର ଉପରେ ଆପଣ ଚାପି ବସିଲେ, ଫାଇଲ ଖୋଲିଲେ ନାହିଁ ଏବଂ ତାପରେ ଅଧିକାରରୁ ମଧ୍ୟ ଛଡ଼େଇ ନେଲେ ଏବଂ ସେ ଯୋଉ 25 କେଜି ତାଙ୍କ ଅଧିକାରରୁ ଛଡ଼େଇଲେ, ସରକାର ତାକୁ କୋଉଭଳି ଭାବରେ ବ୍ୟବହାର କରିଛନ୍ତି ସରକାର ଜାଣିଛନ୍ତି। ଡକ୍ଟର ପଟ୍ଟନାୟକ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମଙ୍କ ପାଇଁ ବହୁତ ପ୍ରକାର ଯୋଜନା କରାଯାଇଛି। ସେ ଭିତରୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଯେ ଭିନ୍ନକ୍ଷମ ଚାଉଳ ଦିଆଯିବ, ତାକୁ ତା ପ୍ରତି ସମ୍ମାନ ଯଥେଷ୍ଟ ଅଛି। ସେଇଟା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ଆପଣ ଜାଣନ୍ତି ଯେ ବର୍ତ୍ତମାନ ଏଇ 4 ମାସ ଭିତରେ ପୁରା ସର୍ଭେ ହେଇଯାଇଛି। ଏବେ ମଧ୍ୟ 10 କେଜି ଲେଖା ଚାଉଳ ସେମାନଙ୍କୁ ଯୋଗାଇ ଦିଆଯିବ। ପ୍ରଥମେ ଯେତେବେଳେ 10 କେଜି ଚାଉଳ ଦିଆଯାଇଛି, ତା ପରବର୍ତ୍ତୀ ସେଟା ବୃଦ୍ଧି କରାଯାଇପାରେ। ତେଣୁ ଭିନ୍ନକ୍ଷମ ପ୍ରତି ସରକାରଙ୍କର ଦରଦ ଅଛି, ହୃଦୟ ଅଛି। ତାଙ୍କ ପ୍ରତି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସରକାର ବଦ୍ଧପରିକର, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସୁପ୍ରିମକୋର୍ଟର ଯାହା ଆଦେଶ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରାଯିବ, କାର୍ଯ୍ୟକାରୀ କରାଯିବ।
କିନ୍ତୁ କେବେ ପ୍ରଶ୍ନ ସମସ୍ତଙ୍କର ଯେ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଆପଣ ନିଶ୍ଚିତ ଭାବରେ ସମ୍ମାନ ଦେବେ, ତାର କିଛି ଅନ୍ୟ ଉପାୟ ନାହିଁ।
ଅକ୍ଷରେ ଅକ୍ଷରେ।
ଏକ 8 ବର୍ଷ ପାଖାପାଖି ହେଲାଣି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ କୌଣସି କାର୍ଯ୍ୟକାରିତା କରାଗଲା ନାହିଁ ଏବଂ ଯୋଉ କଥା କହୁଛି ଦରଦ ଅଛି 35 କେଜିକୁ କେହି ବୁଝିପାରୁନାହାନ୍ତି। ମୁଁ ଭାବୁଛି ସନ୍ନ୍ୟାସୀ ବାବୁ ଏ ବିଷୟରେ ବେଶୀ କ୍ଷୁବ୍ଧ ହେବେ ବା ଯେତେ ଓଡ଼ିଶାର ରାଜ୍ୟରେ ଅଛନ୍ତି ଭିନ୍ନକ୍ଷମ, ଯେ 35 କେଜିକୁ କାହିଁକି 10 କେଜି କରାଗଲା, କ'ଣ ଦୋଷ କରିଛନ୍ତି ଯେ 10 କେଜି କାହିଁକି ତାକୁ କରାଗଲା 25 କେଜି? ତାଙ୍କର ଯୋଉ ମ୍ୟାଟର ଅଫ ରାଇଟ୍ କୁହାହଉଛି ଯେ ତାଙ୍କ ଅଧିକାର ଅଛି, ଅଧିକାରରୁ 25 କେଜି ଛଡ଼େଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଏବଂ ତାର ଅଭିସନ୍ଧି କ'ଣ? ଆମ ସହିତ ରହିଛନ୍ତି ବିଜୟ ନାୟକ ଅଛନ୍ତି କଟକ ଷ୍ଟୁଡିଓରେ, କଂଗ୍ରେସର ନେତା। ବିଜୟ ବାବୁ, ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଯୋଉ କଥା ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଯେ ଭିନ୍ନକ୍ଷମଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ, ଏକ ଉପେକ୍ଷା ନୁହଁ, ପ୍ରତାରଣା କରିଛନ୍ତି, ତାଙ୍କ ଅଧିକାରଠୁ ମଧ୍ୟ ତାଙ୍କର ଯୋଉ ନ୍ୟାଯ୍ୟ ରହିଛି ଦାବି ତାକୁ ମଧ୍ୟ ଛଡ଼େଇ ନେଇଛନ୍ତି। 35 କେଜିକୁ 10 କେଜି ନିଆଯାଉଛି, ତାହା ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି।
କଥା ହେଉଛି, ଏ ଯେଉଁ ସରକାର ଚାଲିଛି ଆମର, ଏ ସରକାର ଖାଲି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ଯଦି କେନ୍ଦ୍ର ସରକାର ଗୋଟିଏ ଲୋକହିତର ଯୋଜନା ଘୋଷଣା କଲା, ସେ ତତ୍କ୍ଷଣାତ ତାକୁ ନାମାନ୍ତର କରିକିରି ବିଭିନ୍ନ ଲୋକଙ୍କ ନାଁରେ, ବିଜୁବାବୁଙ୍କ ନାଁରେ, ମଧୁବାବୁଙ୍କ ନାଁରେ ତାକୁ ଘୋଷଣା କରାଯାଉଛି। ତେଣୁ ଆଜି ସୁପ୍ରିମକୋର୍ଟ ଡିସିସନ ଉପରେ, ଯେଉଁଟାକି ମ୍ୟାଟର ଅଫ୍ ରାଇଟ୍ସ, ଯେଉଁଟାକି ସେ ସିଧାସଳଖ ଭାବରେ ତାକୁ କହିଛନ୍ତି ଯେ 2003ରେ 2011ରେ ତାକୁ କାର୍ଯ୍ୟକାରୀ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସଠିକ ଭାବରେ କାର୍ଯ୍ୟକାରୀ ହେଲା ନାହିଁ। ଏବେ ସୁଦ୍ଧା ସେକ୍ରେଟାରୀ କହୁଛନ୍ତି ସେ ସବୁ ବିଷୟରେ ବିଚାର ବିମର୍ଶ ଚାଲିଛି। ତେଣୁ ଆପଣମାନେ ଏ ରାଜ୍ୟବାସୀ ଜାଣିଛନ୍ତି, ଇଏ ହେଉଛି ଗୋଟେ ଲୋକ ପ୍ରତିନିଧିମୂଳକ ସରକାର ହିଁ ନାହିଁ, ଆଉ ଇଏ ହେଉଛି ଗୋଟେ ଅମଲାତାନ୍ତ୍ରିକ ସରକାର। ଅମଲାତନ୍ତ୍ର ହେଉଛନ୍ତି ସବୁଠାରୁ ବେଶୀ କ୍ଷମତାଶାଳୀ ଆଉ ପାୱାରଫୁଲ ଇଏ ନବୀନ ପଟ୍ଟନାୟକ ସରକାର ଅମଳରେ। କୌଣସି ରାଜନେତା ତାଙ୍କ ଦଳୀୟ ନେତାମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ମନ୍ତ୍ରୀଙ୍କର ନାହିଁ, ଗୋଟେ ବିଧାୟକ ନାହିଁ। ସେମାନେ ସବୁଆଡ଼େ କହି ବୁଲୁଛନ୍ତି, ତା ପ୍ରତୀୟମାନ ହେଉଛି। ତେଣୁ ଏଥିରେ 35 କେଜି ଦେବା ପାଇଁ ନିଷ୍ପତ୍ତି ଗୋଟେ ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶନାମା ଥିଲାବେଳେ ତାକୁ 10 କେଜି କରିଦେବା, ଇଏ ହେଉଛି କମ୍ ଗୋଟେ ଗୁରୁତର ଅପରାଧମୂଳକ କାର୍ଯ୍ୟ। ତା ପାଇଁ ସେ ଗୋଟେ ଭିନ୍ନକ୍ଷମ ଲୋକଙ୍କ ପାଇଁ ଏପରି ପ୍ରତାରଣା କରିବା, ଇଏ ହେଉଛି ଗୋଟେ ଭୁଲ କଥା।
ଅକ୍ଷମଣୀୟ ଏ
ଦ୍ୱିତୀୟ କଥା ହେଉଛି, ଇଏ ସରକାର ଯେଉଁ ଯୋଜନା ସବୁ କରିଛନ୍ତି ଭିନ୍ନକ୍ଷମ ପାଇଁ, ସେ କୌଣସି ଗୋଟେ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ଭିନ୍ନକ୍ଷମ ଅଛନ୍ତି ସାରା ରାଜ୍ୟରେ, ତାର ମଧ୍ୟ ସଠିକ ତଥ୍ୟ ଏ ସରକାର ପାଖରେ ନାହିଁ। ସେଥିପାଇଁ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି କରିପାରୁନାହାନ୍ତି। ଏଭଳିଆ ଗୋଟେ ଅପରାଧ କରିବାଟା ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ କଥା। ଇଏ ହେଉଛି ଗୋଟେ ସରକାରର ଗୋଟେ ଅପରାଧ। ଗୋଟିଏ ଲୋକ ପ୍ରିୟ ସରକାର ନୁହଁ ନା ଲୋକଙ୍କର ହିତ ପାଇଁ ସରକାର କାର୍ଯ୍ୟ କରୁନାହିଁ। ତେଣୁ ଏଇଟା ହେଉଛି ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ତାଙ୍କ କାର୍ଯ୍ୟକଳାପ।
ଲୋକଙ୍କ ଅହିତ ପାଇଁ ସରକାର। ସନ୍ନ୍ୟାସୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁ, ଯୋଉ କଥା କହୁଛନ୍ତି ଯେ ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରଥମ କଥା ଅଧିକାରକୁ ଛଡ଼େଇ ନେଉଛନ୍ତି, ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ, ଅପରାଧମୂଳକ ମାନସିକତା ରହୁଛି ଯେ ସରକାରଙ୍କ, ତା ନହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଏବଂ ଆପଣମାନଙ୍କର ବା ଯୋଉ କଥା କହୁଛନ୍ତି ରାଜ୍ୟରେ ଯେତେ ରହିଛନ୍ତି ଭିନ୍ନକ୍ଷମ ସେମାନଙ୍କର ଅଧିକାରକୁ ଛଡ଼େଇ ନେଉଛନ୍ତି ଏକ, ଏବଂ ଦ୍ୱିତୀୟରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହା ବି ଘୋଷଣା କରୁଛନ୍ତି ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି, ଏକଦମ ଅକ୍ଷମଣୀୟ ଅପରାଧ।
ମାନ୍ୟବର ବିଧାୟକ ବ୍ରହ୍ମପୁର ଯୋଉ କଥା କହିଲେ ଯେ ସରକାରଙ୍କର ଆନ୍ତରିକତା ଅଛି, କାର୍ଯ୍ୟକାରୀ କରୁଛନ୍ତି, ମୁଁ ଏଥିରେ ଗୋଟେ କଥା ଆପଣମାନେ ଆହୁରି ଗୋଟେ କଥା ବୁଝିବା ପାଇଁ ବାକି ଅଛି। ଯୋଉ 10 କିଲୋ ଚାଉଳ 2 ଟଙ୍କାରେ ଦେବେ ବୋଲି ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କଲେ, ସେ 10 କିଲୋ କାହାକୁ ଦେବେ ନା ଯୋଉମାନଙ୍କର ଡିସେବିଲିଟି 75%ରୁ ଅଧିକ। ଯେତେବେଳେ ସ୍ପେଶାଲ ଷ୍ଟାଚ୍ୟୁଟ ଯୋଉଟା ଅଛି Persons with Disabilities Equal Opportunities Protection of Rights and Full Participation Act, ସେଥିରେ ଲେଖା ହେଇଛି Part 1 Section 1 Clause 2K ରେ, a person with disability will be he or she who has 40% or above disability ଏବଂ they are entitled to get all the statutory and welfare benefits of the state. ତେଣୁ କୋଉ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ ଇଣ୍ଟରପ୍ରିଟ କରିବେ ଯେ ଯୋଉମାନଙ୍କର 75% ଡିସେବିଲିଟି ଅଛି, they are entitled to get the 10 kg rice for 2 rupees per kg. ଏଇଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ କଥା ଯୋଉ ଅର୍ଡର ରିଫ୍ଲେକ୍ଟ ହଉଛି, ମୋର ମନେ ପଡୁଛି Maneka Gandhi versus Union of India କେସରେ ଯୋଉଟା ରିପୋର୍ଟେଡ ଜଜମେଣ୍ଟ ଅଛି AIR 1978 ତାର ଅଛି, ସେଥିରେ ଲେଖିଛନ୍ତି the right to life doesn't mean the mere animal existence. ଏ ଯୋଉ 10 କିଲୋ ଚାଉଳ ଦେବା କଥା ସରକାର କହୁଛନ୍ତି, 30 ଦିନରେ ସେ ନିଜେ 10 କିଲୋ ଚାଉଳ ଖାଇକି ବଞ୍ଚୁଛନ୍ତି? It is directed to a mere animal existence, ଯୋଉଟା ସୁପ୍ରିମକୋର୍ଟ କହିଥିଲେ Maneka Gandhi versus Union of India ରେ AR 1978 ରେ ରିପୋର୍ଟେଡ ହେଇଛି SC 559 ରେ। ମୁଁ ସେଇ କଥା ଆଉ ଥରେ ମନେ ପକେଇ ଦେବାକୁ ଚାହୁଁଛି ଯେ ସରକାର ହ୍ୟୁମାନ ଲାଇଫ ଆଉ ଆନିମଲ ଏକ୍ଜିଷ୍ଟେନ୍ସର ଟିକେ ମନେ ପକାନ୍ତୁ।
ଯେ 10
ସେତେ ଦିନରୁ ସୁପ୍ରିମକୋର୍ଟ କହିଛନ୍ତି 1978 ରୁ ଆଜି ବି ଆମେ ମଣିଷମାନଙ୍କୁ ପଶୁ ଭଳି କାହିଁକି ଦେଖୁଛୁ, ମୁଁ କିଛି ବୁଝିପାରୁନି। ଏ ଦେଶର ନାଗରିକମାନଙ୍କୁ ଆମ ସରକାର ପଶୁ ଭଳି କାହିଁକି ଦେଖୁଛନ୍ତି?